ଜୟ ଜଗନ୍ନାଥ ସାଙ୍ଗମାନେ। ତ SSC ଜିଡିର ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ ଏବେ ଆପଣମାନଙ୍କୁ ଶୋ କରୁନି ବୋଲି ଆପଣ ବହୁତ ସାରା ମେସେଜ୍ ମୋତେ କରିଥିଲେ। ତ ମୁଁ ଆପଣମାନଙ୍କୁ ଏଇଠି କ୍ଲିଅର୍ କରିଦେଉଛି ଯେ ଆପଣଙ୍କର ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ ସେମାନେ ଏକ୍ଜାମ୍ର ଡେଟ୍ଟି ତାଙ୍କର ଶୋ କରିଲାଣି। ଯଦି ଆପଣମାନଙ୍କର କିଛି ଏରର୍ ଦେଖାଉଛି କିମ୍ବା ଆପଣମାନଙ୍କର ଶୋ କରୁନି, ତ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଆଗକୁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି ଏବଂ ଆପଣମାନେ କିପରି ଚେକ୍ କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କର କିମ୍ବା ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ପ୍ରଥମ ଆପଣମାନେ ssc.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। କରିବା ପରେ ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଲଗ୍ଇନ୍ ଅର୍ ରେଜିଷ୍ଟରର ଅପସନ୍ ଅଛି। ଆପଣମାନଙ୍କର 26 ତାରିଖରେ ଏଇଟା ପବ୍ଲିଶ ହେଇଯାଇଛି ବୋଲି ଆପଣମାନଙ୍କ ନୋଟିସ୍ ଆସିଥିଲା, ମଧ୍ୟ ହେଇସାରିଲାଣି। ଏବେ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କୁ ପଚାରିବ ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ୟୁଜର ନେମ୍ ଦେଇକି ଆପଣମାନଙ୍କର ଏଇଟା ଫିଲ୍ କରାଇବେ। ତାପରେ ପାସୱାର୍ଡ଼, ଆପଣଙ୍କର ପାସୱାର୍ଡ଼ ଯଦି ବି ଇନଭ୍ୟାଲିଡ଼ ଲେଖୁଛି, ତ ଆପଣମାନେ ଏଇଠି ଫରଗେଟ୍ ପାସୱାର୍ଡ଼ କରିନେବେ। କାହିଁକି ନା ଆପଣଙ୍କର ପାସୱାର୍ଡ଼ଟା ଯଦି ବି ଭ୍ୟାଲିଡେସନ୍ ନଥିବ, ତାର ଇନଭ୍ୟାଲିଡ଼ ହେଇଯାଇଥିବ, ସେଥିପାଇଁ ଆପଣମାନଙ୍କର ଇନଭ୍ୟାଲିଡ଼ ଦେଖାଉଥାଏ। ତ ଆପଣ ଏଇ ଜାଗାରେ କ'ଣ କରିବେ ନା ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଦୁଇଟା ଟାଇପ୍ର ଭେରିଫିକେସନ୍ ଶୋ କରାଇବ। ଗୋଟେ ଆସିବ "Get verification code email or mobile number or security question"। ଆଉ ଗୋଟେ ଆସିବ "Provide identification card details, matriculation details and other details"। ଏଇ ଜାଗାରେ ଆପଣ କ'ଣ କରିବେ? ଫର୍ମ ଯେତେବେଳେ ପକାଇଥିଲା ବେଳେ ଆପଣମାନେ କ'ଣ କରିଥିଲେ ନା ମେଲ୍ରେ ଭେରିଫାଏ କରିଥିଲେ କିମ୍ବା ମୋବାଇଲ ନମ୍ବର ଓଟିପିରେ ଭେରିଫାଏ କରିଥିଲେ। ତ ଆପଣମାନେ ସେଇ ଫାଷ୍ଟ ଅପସନ୍କୁ ରଖିବେ। ଯଦି ଆପଣମାନଙ୍କର ପାଖରେ ସେ ଇମେଲ୍ ଆଇଡ଼ିଟା କଟିଯାଇଛି କିମ୍ବା ଇମେଲ୍ ଆଇଡ଼ିଟା ଆପଣଙ୍କ ପାଖରେ ନାହିଁ କିମ୍ବା ସେ ମୋବାଇଲ ନମ୍ବରରେ ଇନକମିଂ ଯେଉଁଟାକି ମେସେଜ୍ ଆସୁନାହିଁ କିମ୍ବା ସେ ଫୋନ୍ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ସେକେଣ୍ଡ ଯେଉଁ ଅପସନ୍ଟା ଅଛି, ମାଟ୍ରିକୁଲେସନ୍ କିମ୍ବା ଆପଣମାନଙ୍କର ଆଇଡ଼ି ପ୍ରୁଫ୍ ଦ୍ୱାରା, ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ତା ଦ୍ୱାରା ମଧ୍ୟ ଆପଣ ଭେରିଫିକେସନ୍ କରିପାରିବେ। ପ୍ରଥମ ଆପଣମାନେ ଫାଷ୍ଟରେ ରଖିକି କନଫର୍ମ ତାକୁ କରାଇ ନେବେ। କରିସାରିଲା ପରେ ଆପଣମାନଙ୍କୁ ଏଠି କିଛିଟା କୋଶ୍ଚିନ୍ ପଚାରିବ, ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ଥିଲା, ତ DDMMYY କରିନେବେ। ତାପରେ ସିଲେକ୍ସନ୍ ଅଫ୍ ଯେଉଁଟାକି ଦଶମରେ ଆପଣଙ୍କ ଦଶମର ବୋର୍ଡ଼ର ନାଁ ଲେଖିଦେବେ ଏଇ ଜାଗାରେ। ତାପରେ ଆମର ନେକ୍ସଟ ଆସିଲା ଇମେଲ୍ ଆଇଡ଼ି। ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ି ଥିଲା, ସେଇଟା ପକାଇଲେ ଚଳିବ, ନ ପକାଇଲେ ଚଳିବ। କେବଳ ଆପଣମାନେ କ'ଣ କରିବେ ନା ରେଡ଼୍ କଲର୍ର ଯେଉଁ ଷ୍ଟାର ମାର୍କ ଅଛି, ତ ସେଇଟାକୁ ଆପଣମାନେ କେବଳ ଫିଲ୍ କରିବେ। ତାପରେ ଆସିଲା ମୋବାଇଲ ନମ୍ବର ବି ଆପଣ ଦେଇପାରିବେ। ଗେଟ୍ ଭେରିଫିକେସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଏଇଟା ଥିଲା ଏ ପ୍ରୋସେସଟା। ଯଦି ଆମେ ୟାର ପୂର୍ବ ପ୍ରୋସେସଟା ଯାଉଛନ୍ତି, ଯେଉଁଟାକି ଆପଣଙ୍କର ଭେରିଫିକେସନ୍ ହେଉଥିଲା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ, ସରି, ପାନ୍ କାର୍ଡ଼ରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ତାପରେ କ୍ଲିକ୍ କରିକି ମଧ୍ୟ କନଫର୍ମ କରାଇ ନେଲି। ତ ଏଇ ଜାଗାରେ ଆପଣମାନଙ୍କୁ ପଚାରିବ ଯେ ଆଧାର କାର୍ଡ଼ କିମ୍ବା ଅଦର ଟାଇପ୍ର କ'ଣ ଥିଲା। ତ ତାପରେ ତଳେ ଆସିଲା ରୋଲ୍ ନମ୍ବର ଲେଖିବେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ର, ଫାଦର୍ସ ନେମ୍, ମଦର୍ସ ନେମ୍ ଲେଖିବେ। ତାପରେ ଆପଣମାନେ ଏଇଠି ନେକ୍ସଟ କରିଦେଲା ପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବ। ତାପରେ ଆପଣମାନେ ଏଇଟାକୁ କ'ଣ କରିବେ ନା ନିଜର ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ କରିବେ ବା ଆପଣଙ୍କର ପାସୱାର୍ଡ଼ଟା ସେଇଠି ଚେଞ୍ଜ କରିପାରିବେ। ଏଇ ଟାଇପ୍ର ପାସୱାର୍ଡ଼ ଚେଞ୍ଜ କରିସାରିଲା ପରେ ପୁଣି ଏଇ ପେଜ୍କୁ ଆସିଯିବେ। ଏଇଠି ନିଜର ରେଜିଷ୍ଟ୍ରେସନ ନମ୍ବର ପକାଇବେ, ଯେଉଁ ପାସୱାର୍ଡ଼ଟା ଦେଇଛନ୍ତି। ପାସୱାର୍ଡ଼ ସମସ୍ତେ ଆଠଟା କ୍ୟାରେକ୍ଟର ଭିତରେ ଦେବେ, ଯେଉଁଥିରେ କି କ୍ୟାପିଟାଲ ଲେଟର ରହିବ, ଆଟ୍ the rate ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ରହିବ ଆଉ କିଛି ନମ୍ବର ଆପଣମାନଙ୍କର ଏଥିରେ ରହିବ। ଟୋଟାଲ ମିଶିକି ଆଠଟା ଲେଟର ହେଉଥିବା ଦରକାର। ତାପରେ ଆସିଲା ତଳେ ଆପଣମାନଙ୍କର ଏଇ ଯେଉଁଟା କ୍ୟାପଚା ଅଛି, ଏଇ ଜାଗାରେ କ୍ୟାପଚାଟାକୁ ଫିଲ୍ କରିଦେବେ। କରିସାରିଲା ପରେ ତଳେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତ ସେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କରିସାରିବା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ, ଯେଉଁଠିକି ୟାର ଉପରକୁ ଜଷ୍ଟ ଆପଣମାନଙ୍କର ନିଜର ପ୍ରୋଫାଇଲ୍ ଶୋ କରିବ, ଯେମିତିକି ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କ ନାଁ, ଆପଣଙ୍କ ଫୋନ୍ ନମ୍ବର, ସବୁକିଛି ଡିଟେଲ୍ସ, ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ଏଇ ଯେଉଁ ପେଜ୍ଟା ଦେଖିପାରୁଛନ୍ତି, ଆଡ଼ମିସନ୍ ସାର୍ଟିଫିକେଟ୍ ଲେଖା ଅଛି। ତ ଏଇ ଆଡ଼ମିସନ୍ ସାର୍ଟିଫିକେଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିବେ ଯେ ଏଇଠି ଗୋଟେ ଏକ୍ଜାମିନେସନ୍ ପଚାରିଛି ସିଲେକ୍ଟ କରିବା ପାଇଁ। ତ ଏଇ ଏକ୍ଜାମିନେସନ୍ ଯେଉଁ ଲେଖା ହେଇଛି, ସେ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ତଳେ ଦେଖନ୍ତୁ, ଗୋଟେ ଆସିଗଲେ କନେଷ୍ଟବଳ ଜିଡି। ତ ତାପରେ ଆପଣମାନେ କ୍ଲିକ୍ କରିବେ। ତାପରେ ତଳେ ଆସିଲା ନେକ୍ସଟ ଏକ୍ଜାମିନେସନ୍ ଇୟର୍, କେଉଁ ଯେଉଁଟା ଏକ୍ଜାମିନେସନ୍ ଇୟର୍ କ'ଣ ଥିଲା ଆମର 2025। ତାପରେ ଆପଣମାନେ ଏଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ନିଜର ଏକ୍ଜାମ୍ର ଡେଟ୍ କେବେ ରହିଛି, ସେ ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ଟି ଆପଣଙ୍କର ଶୋ କରାଇବ। ମାନେ ଆପଣମାନଙ୍କର ଯଦି 21 ତାରିଖରେ ଏକ୍ଜାମ୍ ଥିବ, ତାର ଠିକ୍ 10 ଦିନ ପୂର୍ବରୁ ଆପଣମାନଙ୍କର କେଉଁ ଲୋକେସନ୍ରେ ଏକ୍ଜାମ୍ ରହୁଛି, କଟକ, ଭୁବନେଶ୍ୱର କି କେଉଁ ଜାଗାରେ ରହୁଛି, ଏକ୍ଜାମ୍ର ସିଟି ଶୋ କରାଇବ। ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଯିବ। ବୁଝିପାରିଲେ ସମସ୍ତେ? ମାନେ ଆପଣମାନେ ଏଇ ଟାଇପ୍ର ଆପଣମାନଙ୍କ ନିଜର ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ରେ ଯେଉଁ ଷ୍ଟାଟସ୍ଟା ଶୋ କରିବ, ଏକ୍ଜାମ୍ର ଡେଟ୍ ସେଇଟା ମେନସନ୍ ଥିବ, ନିହାତି ଭାବେ ଚେକ୍ କରିନେବେ। ଆଉ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନେ ଚେକ୍ କଲା ପରେ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ରହୁଛି।
ତ ଆଜିର ଏତିକି ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିଦେବେ। ଏଇ ଟାଇପ୍ର ଅପଡ଼େଟ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.